ନମସ୍କାର, welcome to my YouTube channel. ଆଜି ଆସନ୍ତୁ, ମୁଁ ଜୁଆର ଫ୍ଲୋରରୁ କେମିତି ରୁଟି ତିଆରି କରୁଛି ଦେଖାଉଛି। ଅଟା କିଛି ନେଲି ମୁଁ, ସେ ଏଇଟା କିଣିଛି, ମୁଁ ନିଜେ ପେସେଇ ନାହିଁ। ଆଉ ତା ମାପର ଲୁଣ ନେଲି ଆଉ ପାଣିକୁ ପୁରା ଭଲ ଭାବରେ ଫୁଟେଇ ନେଇଛି। ସେ ଫୁଟା ପାଣି ଧୀରେ ଧୀରେ ଢାଳିକି ଗୋଳେଇବି। ଯେତିକି ପାଣି ଦରକାର ସେତିକି ଦେବା, ବେଶୀ ଦେବାନି, ପାଣିଆ ହେଇଯିବ। ଦେଖି ଦେଖି ଏଇଭଳିଆ ଟିକେ ଟାଣ ଟାଣ ତାକୁ ଘାଣ୍ଟି ଦେବା। ତାପରେ ତାକୁ ହାତରେ ଚକଟି ଦେବା। ଥଣ୍ଡା ହେଇଗଲେ ଧରି ହେଇଯିବ ଆଉ ହାତରେ ଚକଟି ଦେବା। ଏଇଭଳିଆ ଖାଦ୍ୟରେ ପରିବର୍ତ୍ତନ ଆଣିଲେ ଆମର ସବୁ ଡକ୍ଟର କହୁଛନ୍ତି, ୟୁଟ୍ୟୁବରୁ ଶୁଣୁଛୁ ମୁଁ ଯେ ମିଲେଟ୍ ଖାଇକି ସମସ୍ତେ ଡାଇବେଟିସ୍, ହାର୍ଟ, ଲିଭର, କିଡ଼ନୀର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଉଛି। ବହୁତ ପ୍ରକାର ରୋଗ ଆପେ ଆପେ ସଲ୍ଭ ହେଇଯାଉଛି, ତାହେଲେ ବଡ଼ିର ଇମ୍ୟୁନିଟି ବଢ଼ିଯାଉଛି। ତେଣୁ ଆମେ ଖାଦ୍ୟରେ ଟିକେ ପରିବର୍ତ୍ତନ ଆଣିବା ପାଇଁ ଆଜି ମୁଁ ଗହମର ଅଟାରୁ ରୁଟି ନ କରିକି ଜୁଆର ଅଟାରୁ ରୁଟି ତିଆରି କରୁଛି। ଏଇଭଳିଆ ଭଲ ଭାବରେ ଦଳି ନେଲି। ଟିକେ ଶୁଖିଲା ଅଟା ଦରକାର ପଡ଼ିଲା, ଆଉ ଟିକେ ଚକଟିକି ତାକୁ 2 ଘଣ୍ଟା ଭଲ ରଖିଦେବି, ଭଲ ଭାବରେ ସିଏ ମିଶିଯିବା ପାଇଁ। ତାପରେ 2 ଘଣ୍ଟା ରେଷ୍ଟ ପରେ ମୁଁ ତାକୁ ଆଉ ଟିକେ ଚକଟି ନେବି। ମୋର ଠିକ୍ଠାକ୍ ଅଛି, ଆଉ ଅଟା ଦେବା ଦରକାର ପଡ଼ିଲାନି। ଆପଣଙ୍କର ଯଦି ଦରକାର ହେବ, ଅଟା ଦେଇକି ଚକଟି ନେବେ। ଗୋଲ ଗୋଲ କରିକି ଗୁଲା କରି ନେବେ ଆଉ ରୁଟି ବେଲିକି ତାପରେ ତାୱାରେ ସେକିବେ। ଟିକେ ଖଳି ଧରା ରୁଟି ଭଳିଆ ଇଏ କଡ଼ ଟିକେ ଟିକେ ଫାଟିଲା, ତେଣୁ ମୁଁ ଗୋଟେ ତାକୁ ବାସନରେ ତାକୁ ଗୋଲ କରିକି କାଟି ନେଇଛି। ହେଇ ଦେଖନ୍ତୁ, ପୁରା ସାଇଜ୍ ହେଇଯିବ, ଜଣା ପଡ଼ିବନି। ଖଳିଧରା ରୁଟି ଭଳିଆ ଯେଉଁ ଫାଟୁଥିଲା, ଆଉ ଫାଟାଟା ଦେଖାଯିବନି। ବର୍ତ୍ତମାନ ଆମେ ତାୱାରେ ମୁଁ କପଡ଼ା ଜାକି ଜାକିକି ତାକୁ ସେକି ନେଇଛି। ରୁଟି ସେକାରେ ବି ଆପଣ ଚାହିଁଲେ ସେକିପାରିବେ। ଏଇଭଳିଆ ଖାଦ୍ୟରେ ପରିବର୍ତ୍ତନ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ନିରୋଗ ରୁହନ୍ତୁ। ଆଉ ମୋ ଚ୍ୟାନେଲଟିକି ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା ରହିଥାଉ, ମୁଁ ଏମିତି ଆଉ ଭଲ ଭଲ ଭିଡ଼ିଓ ଆଣିପାରେ। ସତ କଥା କହୁଛି, ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଜୁଆର ଫ୍ଲୋରରୁ ରୁଟି ତିଆରି କରୁଛି। ଆଉ ରୁଟି ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର ନରମ ହେଇଛି। ତାକୁ ଗରମ ଗରମ ତିଆରି କରନ୍ତୁ ଆଉ ସଙ୍ଗେ ସଙ୍ଗେ ଖାଆନ୍ତୁ। ଏ ଦେଖନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ଏଭଳିଆ ଭଲ ପାଇବା ଦେଉଥାନ୍ତୁ, ସୁସ୍ଥ ରହୁଥାନ୍ତୁ। ଦେଖନ୍ତୁ, ତାକୁ ସଙ୍ଗେ ସଙ୍ଗେ ଗରମ ଗରମ ଖାଇବେ। ରହୁଛି, ବାଏ।